ଦୁର୍ବୃତ୍ତମାନେ ଆଜି ରାଜଧାନୀରେ ପୁଣି ଗହଣା ଦୋକାନୀଙ୍କୁ ଗୁଳି କରି ଲୁଟ୍ କରିଛନ୍ତି। ସୋମବାର ରାତ୍ରି ପ୍ରାୟ 11 ଘଟିକାରେ ଲିଙ୍ଗରାଜ ଥାନା ସାମନ୍ତରାପୁର ଅଞ୍ଚଳରେ ଘଟିଛି ଏକ ଗୁଳିକାଣ୍ଡ। ଗୁଳିମାଡ଼ର ଶିକାର ହୋଇଛନ୍ତି ଦେବୀ ଦୁର୍ଗା ଜୁଏଲର୍ସର ମାଲିକ ପ୍ରଶାନ୍ତ ସାହୁ ଓ ମ୍ୟାନେଜର ରାଜେନ୍ଦ୍ର ସାହୁ। ପ୍ରଶାନ୍ତଙ୍କ ବାମ ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ବେଳେ ରାଜେନ୍ଦ୍ରଙ୍କ ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ତେବେ ଦୁର୍ବୃତ୍ତମାନେ ସେମାନଙ୍କଠାରୁ କେତେକ ଅଳଙ୍କାର ଲୁଟି ନେଇଛନ୍ତି, ତାହା ଜଣାପଡ଼ିନାହିଁ। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ପ୍ରଶାନ୍ତ, ତାଙ୍କ ଭାଇ ଓ ମ୍ୟାନେଜର ରାଜେନ୍ଦ୍ର ସାମନ୍ତରାପୁର ଛକସ୍ଥିତ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ସେମାନେ ଦୋକାନରୁ ବାହାରୁଥିବା ସମୟରେ ହଠାତ୍ ଦୁଇ ବାଇକ୍ରେ ଥିବା ଚାରିଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ଆଖିବୁଜା ଗୁଳିମାଡ଼ କରିଥିଲେ। 6ରୁ 8 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଆହତ ପ୍ରଶାନ୍ତ ଓ ରାଜେନ୍ଦ୍ର ତଳେ ପଡ଼ି ଚିତ୍କାର କରୁଥିବା ବେଳେ ଅନ୍ୟମାନେ ଭୟରେ ଦୌଡ଼ି ପଳାଇଥିଲେ। ଦୁର୍ବୃତ୍ତମାନେ ଚାଲିଯିବା ପରେ ଲୋକମାନେ ସେଠାକୁ ଆସି ଉଭୟଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ କ୍ୟାପିଟାଲ ପଠାଇଥିଲା। ଲୁଟେରାଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ଆରମ୍ଭ କରିଛି। Bureau report, Gauri TV.